ଶିକ୍ଷକ ବଦଳିକୁ ବିରୋଧ କରି ପ୍ରତିଭା ସ୍ୱରୂପ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ କୁଶିଦା କୁଦପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଥିଲେ। ତେବେ ଗତକାଲି କୌଣସି ସୂଚନା ନଥାଇ ସହକାରୀ ଶିକ୍ଷୟିତ୍ରୀ ବିକାଶିନୀ ସାହୁଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହା ବ୍ୟତୀତ ଏ ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷୟିତ୍ରୀ 4 ମାସ ପରେ ଚାକିରିରୁ ଅବସର ନେବେ, ଯାହାଫଳରେ ପାଠ ପଢ଼ାରେ ବାଧାପ୍ରାପ୍ତ ହେବାର ଆଶଙ୍କା କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୋ ନାଁ ହେଉଛି ରାଜେଶ କୁମାର ମୈକାପ। କୁଶିଦା କୁଦପଡ଼ା ପ୍ରାଇମେରୀ ସ୍କୁଲର ମୁଁ ଜଣେ SMC member. ତ ଧାରଣା ଦେବାର କାରଣ ହେଉଛି, ଯେଉଁ ଆମର ଶିକ୍ଷକ ବଦଳି ବାତିଲ କରା, ଶିକ୍ଷକ ବଦଳି ଯେଉଁ ହେଇଯାଇଛି, ତାକୁ ଆମେ ବାତିଲ କରିବା ପାଇଁ ଗଣଧାରଣାରେ ବସିଛୁ ଅଲରେଡ଼ି।
ଦାବି କ'ଣ?
ଦାବି ଆମର ସେଇ ଶିକ୍ଷକ ଏ ସ୍କୁଲରେ ରୁହନ୍ତୁ, ଯିଏ ଶିକ୍ଷୟିତ୍ରୀ ଅଛନ୍ତି ଆମର ବିକାଶିନୀ ସାହୁ।
ନହେଲେ କ'ଣ କରିବେ?
ନହେଲେ ଆମର ଏ ଗଣଧାରଣା ଚାଲୁ ରହିବ ଅଲରେଡ଼ି।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ତେଣୁ ମୁଁ ନାଁ ଶଙ୍କର୍ଷଣ ବେହେରା।
ଆଜି କାହିଁକି ଆପଣ ଧାରଣାରେ ବସିଛନ୍ତି?
ଧାରଣା ବସିବାର କାରଣ ଯେ ଆମ ସ୍କୁଲରୁ ଆମର ଜଣେ ଶିକ୍ଷୟିତ୍ରୀ ବଦଳି ହେଇଯାଉଛି। ତେଣୁ ଆମ ସ୍କୁଲର 3 ଜଣ ଶିକ୍ଷୟିତ୍ରୀ ଥିଲେ, 3 ଜଣ ଶିକ୍ଷକ ଥିଲେ। ତେଣୁ ଆମର ପଢ଼ାପଢ଼ି ଠିକ୍ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବଦଳିକରଣ ହେତୁ ଆଉ ଆମର ପିଲାମାନେ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ପାଇବେ ଏବଂ ପିଲାମାନେ ଅନ୍ୟ ସ୍କୁଲକୁ ସେମାନେ ଟ୍ରାନ୍ସଫର୍ କରିକି ନେଇ ପଳାଇବେ ଆମର ଗାର୍ଡ଼ିଆନ୍ ମାନେ। ତେଣୁ ସ୍କୁଲ ଏଠି ଆଉ ସ୍କୁଲ ରଖିବା ଆମ ପକ୍ଷରେ ବଡ଼ ଅସମ୍ଭବ। ତେଣୁ ଆମର ଶିକ୍ଷୟିତ୍ରୀ ଏଠି ବଦଳି ନ କରାଯାଉ ଆଉ ଆମର ଦାବି ଏହା।
ଆମର ଦାବି ପୂରଣ।
ଆପଣମାନେ କି ବିଭାଗୀୟ ଅଧିକାରୀକୁ ଜଣେଇଛନ୍ତି ଏ ବାବଦରେ?
ଆଜ୍ଞା, ଏ ବାବଦରେ ଆମେ ଆମର MLA କତିକି ଆମର ଯେଉଁ ଆମେ ଯାଇଥିଲୁ। ତେଣୁ MLA ବାବୁ କହିଲେ ଆମେ ସେ ବାବଦରେ କିଛି କହିପାରିବୁ ନାହିଁ, ତେଣୁ ଆପଣମାନେ ଯାହା କରିବେ ସେ ବାବଦରେ ଆପଣମାନେ କରନ୍ତୁ।
CRCକୁ ସାର୍ ଜଣାଇଥିଲୁ ଆମେ।
CRCକୁ ଆମେ ଜଣେଇଥିଲୁ।
କ'ଣ କହିଛନ୍ତି ସେମାନେ?
ସେମାନେ କହିଲେ ଆମେ କିଛି ଏ ବାବଦରେ କରିପାରିବୁ ନାହିଁ।
ଦିଦି, ଟିକେ ପରିଚୟ ଦେବେ।
ମୁଁ କୁଦପଡ଼ା କୁଶିଦା କୁଦପଡ଼ା ପ୍ରାଇମେରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ସ୍କୁଲରେ କାହିଁକି ତାଲା ପକେଇଛନ୍ତି ଅଭିଭାବକ?
ମୁଁ ତ ଆସିଲା ବେଳକୁ ସବୁ ଅଭିଭାବକମାନେ, SMC ମେମ୍ବରମାନେ ତାଲା ପକେଇଛନ୍ତି। ପଚାରିଲାରୁ କହିଲେ ଆମ ସ୍କୁଲ ଏଠି ସ୍କୁଲର ଦିଦି ଜଣେ ବଦଳି ହେଉଛନ୍ତି, ତେଣୁ ଆମେ ୟାର ସମାଧାନ ନହେଲେ ଆମ ସ୍କୁଲକୁ କାହାରି କିଛି ପିଲା ଆଉ ଶିକ୍ଷକ ଶିକ୍ଷୟିତ୍ରୀ କାହାରିକି ଭିତରକୁ ପଶିତେ ଦେବାନି।
ଆପଣଙ୍କୁ ଲଗେଇକି ସ୍କୁଲରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
2 ଜଣ ଶିକ୍ଷୟିତ୍ରୀ, ଜଣେ ଶିକ୍ଷକ ଥିଲେ, ଆଉ ଜଣଙ୍କ ଟ୍ରାନ୍ସଫର୍ ହେଇଯାଉଛି।
ତେଣୁ ବର୍ତ୍ତମାନ ଏ ଯେଉଁ ସ୍କୁଲରେ କେତେ ଜଣ ଶିକ୍ଷକ ରହିବେ ଟ୍ରାନ୍ସଫର୍ ପରେ?
2 ଜଣ ରହିବେ।
ସେଇଥିପାଇଁ ଅଭିଭାବକ ତାଲା ପକାଉଛନ୍ତି।
ହଁ।
ଆଚ୍ଛା, ଏଇ ଯେ ଚାବି ପଡ଼ିଲା ପରେ ଆପଣ କି ବିଭାଗକୁ ଏ ବାବଦରେ ସୂଚନା ଦେଇଛନ୍ତି?
ମୁଁ ମୋ CRCକୁ କହୁଛି।
ଶିକ୍ଷୟିତ୍ରୀ ବଦଳି ବାତିଲ ନହେଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।